ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କୁ ତିରଙ୍ଗା ରାଇସ୍ କରି ଦେଖେଇବି। ସାଧାରଣତନ୍ତ୍ର ଜାନୁଆରୀ 26 ଆଉ ରିପବ୍ଲିକ୍ ଡେ ଉପଲକ୍ଷେ ମୁଁ ଆପଣମାନଙ୍କୁ ତିରଙ୍ଗା ରାଇସ୍ କରି ଦେଖେଇବି। ସାଧାରଣତନ୍ତ୍ର ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଏଥର ମୁଁ ଚାଲନ୍ତୁ ଦେଖିବା କିପରି ଆମର ତିରଙ୍ଗା ରାଇସ୍ଟି ହେବ। ପ୍ରଥମେ ମୁଁ ପାଣି ବସେଇଲି, ସେଥିରେ ଆଗ ରାଇସ୍ଟା ଆରମ୍ଭ କରିବା। ପ୍ରଥମେ ପାଣି ବସେଇଦେଲି, ଚାଉଳ ପାଣି ଫୁଟି ଆସିଲା, ସେଥିରେ ମୁଁ ଲେମ୍ବୁ 2 ଫାଳକ ରଖିଥିଲି, ତାକୁ ଚିପୁଡ଼ି ଦେଲି। ତା ଦେହରେ ଲୁଣ କିଛି ଦେଇଦେଲି। ଦେଖନ୍ତୁ, ଲୁଣ ଟିକେ ପକାଇଦେବି। ତାପରେ ତା ପାଣିଟାକୁ ଫୁଟିବାକୁ ଛାଡ଼ିଦେବି। ପାଣିଟା ଫୁଟି ଆସିଲେ ମୁଁ ପାଣି, ଦେଖନ୍ତୁ, ଲୁଣ ବି ପକାଇଦେଲି। ତାପରେ ମୁଁ ପାଣି ଫୁଟି ଆସିଲେ ମୁଁ ଚାଉଳଟାକୁ ଧୋଇଦେବି। ଚାଉଳଟାକୁ 2 ଥର 3 ଥର ଭଲସେ ଧୋଇଦେବି। ଧୋଇଦେଇ ତାକୁ ମୁଁ ଭାତ କରିବା ପାଇଁ ଚାଉଳ ଫୁଟା ପାଣିରେ ଚାଉଳଟାକୁ ମୁଁ ପକାଇବି। ଦେଖନ୍ତୁ, ଏଥର ପାଣି ଆମର ଫୁଟି ଆସିଲାଣି, ସେଥିରେ ମୁଁ ଚାଉଳଟାକୁ ପକାଇଦେଲି। ଆପଣମାନେ ଏଟାକୁ ଦେଖିବେ, ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଥର ଦେଖନ୍ତୁ, ଆମର ଭାତ ରେଡ଼ି ହେଇ ଆସିଲା। ଦେଖନ୍ତୁ, ତାକୁ ଗୋଟେ ଚିପିବା। ଦେଖନ୍ତୁ, ଏପରି ଭାବେ ଭାତ ହେଇ ଆସିଲା। ତାକୁ ଟିକେ ଚିପିଲି, ଚିପିଲେ ଜଣାପଡ଼ୁଛି ଚିପି ହେଇଯାଉଛି, ଜାଣିଲେ ଆମର ଭାତ ହେଇଗଲା। ତାକୁ ମୁଁ ଏଥର ଭାତଟିକୁ ଗାଳିଦେବି। ଏପରି ଭାବରେ ମୁଁ ଭାତଟିକୁ ଗାଳିଦେଲି। ତାପରେ ଆମର ଭାତଟି ହେଇ ଆସିଲା। ତାକୁ ବନ୍ଦ କରି ରଖିଦେବି। ତାପରେ ମୁଁ କରିଣ୍ଡର ରାଇସ୍ କରିବି। କରିଣ୍ଡର ପାଇଁ ମୁଁ ଧନିଆ ପତ୍ର ନେଲି, ତାକୁ ଭଲସେ କାଟି ଧୋଇ ବାଛି ତାକୁ ମୁଁ କାଟିଦେଲି। କାଟିଦେଇ ତାକୁ ଏହିପରି ଭାବରେ ମୁଁ ତାକୁ କାଟିନେଲି। ତାପରେ ତାକୁ ମୁଁ ଗୋଟେ ଜାର୍ରେ, ଗ୍ରାଇଣ୍ଡିଙ୍ଗ ଜାର୍ରେ ଧନିଆ ପତ୍ର ସବୁ ପକାଇଦେଲି। ସେଥିରେ 2ଟି ଲଙ୍କା ରଖିଛି। ଦେଖନ୍ତୁ, ଏପରି 2ଟି ଲଙ୍କା ରଖିଛି, ସେ ଲଙ୍କା ଦେଇଦେଲି। ରସୁଣ ଦେଇଦେଲି। ରସୁଣ 7-8ଟା କୋଲା ରଖିଥିଲି, ତାକୁ ଛଡ଼େଇକି ସେଥିରେ ଦେଇଦେଲି। ତାକୁ ମୁଁ ଏଥର ଅଳ୍ପ ଟିକେ ପାଣି ଦେଇ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ପ୍ୟାନ୍ ବସେଇଲି, ସେଥିରେ ତେଲ, ପ୍ୟାନ୍ ଗରମ ହେଲା, ତା ଦେହରେ ମୁଁ ତେଲ ଦେଲି। ତେଲରେ ଜିରା, ସୋରିଷ କିଛି ଦେଇଦେଲି। ଜିରା ଟିକେ ଦେଲି, ସୋରିଷ ଦେଇଦେଲି। ତାକୁ ଫୁଟିବା ପାଇଁ, ଜିରା ସୋରିଷ ଫୁଟିବା ପାଇଁ ଛାଡ଼ିଦେଲି। ସେଥିରେ ଟିକେ ଫୁଟି ଆସିଲେ ମୁଁ ବିରିକୁ ଆଗରୁ ଧୋଇ, ବିରି ଡାଲି ଯେଉଁ ସେଥିରେ ତାକୁ ଧୋଇକି ରଖିଥିଲି, ସେଇଟାକୁ ମୁଁ ତାକୁ ସେଥିରେ ପକାଇଦେଲି। ସେ ବିରି ଡାଲିଟା ଟିକେ ଲାଲି ହେଇ ଆସିଲେ ତା ଦେହରେ ମୁଁ ଯେଉଁ ବଟା ହୋଇଥିବା କରିଣ୍ଡର ପତ୍ର, ଯେଉଁ ଧନିଆ ପତ୍ର ବଟା ହେଇଥିବା ରଖିଥିଲି, ତାକୁ ମୁଁ ସେଥିରେ ଦେବି। ଦେଖନ୍ତୁ, ବିରିଟା ମୁଁ ଏପରି ଭାବରେ ଭାଜିଦେଲି, ବିରିଟା ଲାଲି ହେଇ ଆସିଲା। ଦେଖନ୍ତୁ, ବିରିଟା କିପରି ଲାଲି ହେଉଛି। ଲାଲି ହେଇ ଆସିଲେ ସେଥିରେ ମୁଁ ଧନିଆ ପତ୍ର ବଟାଟାକୁ ପକାଇବି। ଏଠି ଧନିଆ ପତ୍ର ବଟାଟା ପୁରା ପ୍ଲେନ୍ ହେଇ କରି ବଟା ହେବ। ଏହିପରି ଭାବରେ ଧନିଆ ପତ୍ର ବଟାଟା ବାଟିଲି, ତାକୁ ମୁଁ ସେଥିରେ ଦେଇଦେଲି। ତା ଦେହରେ ଦେଖନ୍ତୁ, ତା ଦେହରେ ଟିକେ ଲୁଣ, ଟିକେ ହଳଦୀ, ଟିକେ ଲୁଣ ଟିକେ ଦେଇଦେଲି। ହଳଦୀ ଅଳ୍ପ ପଡ଼ିବ, ଲୁଣ ତା ଦେହରେ ରାଇସ୍ ପଡ଼ିବ, ଭାତଟା ପଡ଼ିବ, ସେଥିପାଇଁ ଲୁଣ ଟିକେ ଦେଖିକି ଦେବେ। ସେଠି ଏମିତି ଫୁଟି ଆସିବ। ଫୁଟି ଆସିଲେ ମୁଁ ଭାତ ରାଇସ୍ଟାକୁ ପକାଇଲି। ଦେଖନ୍ତୁ, ଏପରି ପକାଇଲେ ଇଏ ଗ୍ରୀନ୍ ଗ୍ରୀନ୍ ହେଇ ଆସିଲା, ଆମର ରେଡ଼ି ହେଇଗଲା ଧନିଆ ରାଇସ୍। ତାପରେ ପୁଣି ମୁଁ ଟମାଟୋ ରାଇସ୍ କରିବି ସେକେଣ୍ଡରେ। ଟମାଟୋ ରାଇସ୍ ପାଇଁ ପ୍ୟାନ୍ ବସେଇଲି, ସେଥିରେ ଟିକେ ତେଲ ପକାଇଲି, ତା ଦେହରେ ଜିରା କିଛି ପକାଇଲି। ଜିରାଟା ଫୁଟି ଆସିଲେ ତା ଦେହରେ ମୁଁ ବିରି, ଜିରାଟା ଦେଖନ୍ତୁ ଫୁଟି ଆସିଲାଣି, ବିରିଟାକୁ ଯେଉଁ ରଖିଥିଲି, ବିରି ଡାଲି ଧୋଇକି ରଖିଥିଲି, ସେଥିରେ ଟିକେ ବିରି ଡାଲି ପକାଇଦେଲି। ବିରି ଡାଲିଟାକୁ ମୁଁ ରେଡ଼୍ ହେଲା ପର୍ଯ୍ୟନ୍ତ, ଲାଲି ଲାଲି ହେଲା ପର୍ଯ୍ୟନ୍ତ ଟିକେ ଭାଜିବି। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ଭାଜିଲି। ବିରି ପୁରା ଭାଜି ଆସିଲେ ତା ଦେହରେ ମୁଁ ପିଆଜ କାଟିକି ରଖିଥିଲି, ପିଆଜ କିଛି ପକାଇଦେଲି। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ପିଆଜଟା ଟିକେ ଅଳ୍ପ ଭାଜି ହେଇ ଆସିଲେ ତା ଦେହରେ ମୁଁ 4-5ଟି କଟା ଟମାଟୋ ରଖିଛି, ସେଥିରେ କଟା ଟମାଟୋ 3, 4, 5ଟାକୁ ପକାଇଦେବି। ପକାଇଦେଲେ ଟମାଟୋଟା ଟିକେ ମାନେ ଜଲ୍ଦି ହେବା ପାଇଁ ମୁଁ ସେଥିରେ ଲୁଣ ଦେଇଦେଲି। ଲୁଣ ଦେଲେ ଟମାଟୋ ପିଆଜ ଟିକେ ଭଲ ଜଲ୍ଦି ସିଝିଯିବ। ଦେଖନ୍ତୁ, ସେଥିରେ ଲୁଣ ଦିଆହେଲା, ତାପରେ ହଳଦୀ ଦେଲି। ତାକୁ ମୁଁ ଏହିପରି ଭାବରେ ତାକୁ ଘାଣ୍ଟି ଘାଣ୍ଟି ଏହିପରି ପୁରା ମେଲ୍ଟ ହେବାକୁ ଛାଡ଼ିଦେଲି। ତାପରେ ତାକୁ ଭାତ ସେଥିରେ ପକାଇଲି, ରାଇସ୍ ତା ଦେହରେ ପକାଇଲି। ଦେଖନ୍ତୁ, ଏପରି ଭାତଟାକୁ ବି ଗୋଳେଇ ପୁରା ଗୋଳେଇ ଦେଲେ, ଲୁଣ ତ ଆଗରୁ ପଡ଼ିଥିଲା, ଭାତ ଗୋଳେଇ ଦେଲେ ହେଇଗଲା। ତାପରେ ମୁଁ ଟମାଟୋ ରାଇସ୍ ରେଡ଼ି ହେଇଗଲା। ଏଥର ମୁଁ କର୍ଡ଼ ରାଇସ୍ କରିବି। ଦେଖନ୍ତୁ, କର୍ଡ଼ ରାଇସ୍ରେ ଭାତକୁ ଆଗ ପକାଇଦେଲି ଗୋଟେ ବାଉଲରେ। ତାପରେ ମୁଁ 5-6 ଚାମଚ ଦହି ପକାଇଦେଲି, ଲୁଣ ପକାଇଦେଲି। ଦହି ମୁଁ ଘରେ ବସେଇଥିଲି। ତାପରେ ଲୁଣ ଟିକେ ପକାଇଦେଲି, ତାକୁ ଭଲସେ ମୁଁ ଗୋଳେଇ ଦେଲି। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ଗୋଳେଇ ଦେଲି। ତାପରେ ଏପଟେ ଆମେ ତଡ଼କାଟା ତିଆରି କରିବା, ଛୁଙ୍କ ଟିକେ ଦେବା। ସେଥିରେ କ'ଣ, ସେଥିରେ ପ୍ୟାନ୍ ବସେଇଲି, ତେଲ ପକାଇଲି। ତେଲ ଗରମ ହେଲା ପରେ ଜିରା ଟିକେ ପକାଇଦେଲି। ତାପରେ ସେ ବିରି ଡାଲି ତାକୁ ବି କିଛି ପକାଇଲି। ବିରିଟା ବାସ୍ନା ଭଲ ଆସିବ, ଟେଷ୍ଟ ବି ଭଲ ଲାଗିବ, ସେଥିପାଇଁ ବିରି ଡାଲିଟା ଟିକେ ମୁଁ ପକାଇଲି। ତାକୁ ଟିକେ ଲାଲି ହେବା ପାଇଁ ଗୋଟେ ଶୁଖିଲା ଲଙ୍କା ପକାଇଲି। ତାକୁ ଲାଲି ହେବା ପାଇଁ, ଲାଲି ହେଲା ଭଳିଆ ଭାଜିଦେଲି। ଭାଜି ଦେଇ ଦେଖନ୍ତୁ, ଏପଟେ ଲାଲି ହେଇ ଆସିଲାଣି। ତାକୁ ମୁଁ ଦହିରେ, ଦହି ଭାତରେ ଢାଳିଦେବି। ଦେଖନ୍ତୁ, କାହିଁକିନା ଦହି ଭାତଟା ଗରମ ହେବ ନାହିଁ। ଏହିପରି ଭାବରେ ମୁଁ ତାକୁ ସେଥିରେ ଢାଳିଦେଲି। ଢାଳିଦେଲା ପରେ ସେ ତାକୁ ତାର ଦେଖନ୍ତୁ, ଏପରି ଗୋଳେଇ ଦେଲି। ତାପରେ ଆମେ ଏଟାକୁ ଦେଖନ୍ତୁ, ମୁଁ ଗୋଟେ ନେଇଛି ଟମାଟୋ ରାଇସ୍, ଗୋଟେ ଧନିଆ ରାଇସ୍ ଆଉ ଗୋଟେ କର୍ଡ଼ ରାଇସ୍, ଦହି ରାଇସ୍। ତାକୁ ଆମେ ତିରଙ୍ଗା ଭାତ ଭାବରେ କରିବା। ମୋର ତିନିଟା ରାଇସ୍ ରେଡ଼ି ହେଇଗଲା। ମୁଁ ଏଥର ତାକୁ ସଜେଇଲି। ଦେଖନ୍ତୁ, ପ୍ରଥମେ ମୁଁ ତିରଙ୍ଗା ରାଇସ୍ ପାଇଁ ପ୍ରଥମେ ମୁଁ ରେଡ଼୍ ରେଡ଼୍ ଦିଶିବା ପାଇଁ ଆଗ ଟମାଟୋ ରାଇସ୍, ତାପରେ କର୍ଡ଼ ରାଇସ୍, ଦହି ଭାତ, ତାପରେ ଧନିଆ ରାଇସ୍, ଧନିଆ କରିଣ୍ଡର ରାଇସ୍। ତାକୁ ମୁଁ ଦେଇ ତିନିଟାକୁ ଭଲସେ ସଜେଇଦେଲି। ଦେଖନ୍ତୁ, ଏଇଟା ମୋର ପ୍ରସ୍ତୁତ ହେଇଗଲା ତିରଙ୍ଗା ରାଇସ୍। ଏଇଟା ସାଧାରଣତନ୍ତ୍ର ଜାନୁଆରୀ 26 ଉପଲକ୍ଷେ ମୁଁ ଏଇ ଭାତଟାକୁ ପ୍ରସ୍ତୁତ କଲି। ଆପଣମାନେ ତାକୁ ଦେଖିବେ, ପସନ୍ଦ କଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କାକୁଡ଼ି, ବଏଲ୍ ପଟାଟୋ ଆଉ ଟମାଟୋ ମୁଁ ସାଇଡ଼୍ରେ ସାଲାଡ଼ ଟାଇପ୍ର ରଖିଦେଲି। ଦେଖନ୍ତୁ, ଏହିପରି ଭାବରେ ମୋର ହେଇଗଲା। ରହିଲି, ନମସ୍କାର।